ଠୁରୁ ଝୁରୁଥି ଛାଡ଼ଖାଇ ପାଗ ହେବା, ଡେଗୁଛନ୍ ଯେ ହୋ। ଆର୍ ଛାଡ଼ଖାଇ ମାନବ ଠୁରୁ ଝୁରିଥି। ଖାଇ ବି ଦେଲ କେଁ କଲେ କଲେ? ଯେ ଅଧା ଛାନି ତ ସାର, ଡାକିଦେବ, ଦେଇ ନି ପାରୁଥିବ, ଗୁନ୍ଦଲେଇ ହେବ ଜି ଫେର୍। ପକଡ଼ି ସାରିଲନ କରିକେନି? ନମ୍ବର କରମି। 20 ଟଙ୍କିଆଟା କେଁ? ଟୋକନ କାଟମି ମୁଇଁ। କାଣା?
ପାତିଆ କେଁ? ପାତିଆ।
ପାତିଆ ଏ କରିକି ନାତି ଥିବା। ପକଡ଼ି ଆରୁ ଚଟନି କାଏଁ ଯେ ଏଟା? ଆର୍ ତରକାରୀ, ଇଆଡ଼େ ତରକାରୀ। ଏଟା ଭାତ ପାଏନ୍ ଡବକି ଗଲାନ। ହେଣ୍ଡୁଆ ଟିକେ ନି ଦେଇନ? ହେଣ୍ଡୁଆ ନି ଦେଲେ ବି ସେ।
ହଁ।
ରୋଜ ଦେଇଥିବ, ହେଣ୍ଡୁଆ ନି ଦିଅନ। ହେଇଗଲା, ଛାଡ଼ଖାଇ ବୋଲ, ନାଇଁ କେଁ? ଠୁରୁ ଝୁରିଥି ଛାଡ଼ଖାଇ ମାନୁଛୁ। ଉଠା ଟିକେ, ଫଟୋ ଟିକେ ଉଠା ମାତା। କେନ ଜୁରା ଏଇଟା, ଜୁରଟା କେ? ପାତିଆ ଲଗ।
ତ ମୁଇଁ ନି ରହିପାରେନ, ମୁଁ ହେନ୍କି ଯିମି, ଗୁଡୁ ଝୁରୁ ଲାଗୁଛେ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାଇନୀ ଦେବୀ, ସମକୁ ସେବା ଜୁହାର। ଆମର୍ ଚ୍ୟାନେଲ୍ MHK ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ହଉଛେ 9 ତାରିଖ ସୋମବାର ଦିନର ଭିଡ଼ିଓ, ତାମାନେ ଛାଡ଼ଖାଇ ଦିନର ବୋଲୁନ୍ ତ। ଆମର୍ ଘରେ ଛାଡ଼ଖାଇ ଏଟା ମାନୁଥିଲୁ, ପୁରୀ ତରକାରୀ କରିଥିଲେ, ପକଡ଼ି କରିଥିଲେ, ଫେର୍ ଚଟନି ବାଟିଥିଲେ, ପାତଲଘଣ୍ଟା ଚଟନି। ଆଉ ଏଇଟା ଆର ଦିନ, ଆଉ ଏଟା ଗଅଁତିଆ କିନି ବାସି ଖାଇବାର୍ ଲାଗି ସେ ଭଞ୍ଜା ଗୁଟେ ଠୁରୁ ଝୁରି ଆନିଥିଲେ, ଭଜା ଭୁଜି କରିଥିଲେ, ଆଉ ସେ ବାସି ଭାତ ଖାଇଥିଲେ। ଏଟା ପୁରୀ ତରକାରୀ ଜାଣା ବନାଲେ ବି ନି ଖାନ୍, ସେ ବାସି ଭାତ ଥିଲେ କିନି ବାସି ଭାତ ଖାଇ ପକାସନ୍। ଆର୍ କିନି ଯେନ୍ ଦିନ ଏନ୍ତା ଅଣ୍ଡା ଉଣ୍ଡି କାଣା କିଛି ନି ଥିବା ବେଲେ କିନି ଆଲୁ ଭଜା ଭାଜି ଦିଅ କି କାଣା ବୋଲସନ୍ ଆର୍ କହେସନ୍। ଆର୍ ଅଣ୍ଡା କି ଝୁରି ଝୁରା ଟିକେ ହେଇଛେ ବେଲେ କିନି ନିଜର୍ ଖଞ୍ଜା ନିଜେ କରି ପକାସନ୍ ଆର୍ ହେଟା ଖାଇ ପକାସନ୍। ଦେଖିଲେ ହେଟା ବାସି ଭାତ ଖାଇଲେ। ଆଉ ହେଟା ଯେନ୍ ବାସନ୍ ମାନେ ହେଇଥିଲେ ସେଟା ଆମର୍ ଏ ପଡ଼ାର ଡେରେନ୍ ମାନେ ହେବେ। ଆମେ ତ ନି ଥାଇ ନୂଆଖାଇ ଦିନ ବେଲେ, ହେଟା ଆର ଦିନ ଛାଡ଼ଖାଇ ଦିନ ତାମାନେ ଆମର୍ ନ ଭେଟ୍ ପଡ଼ବାର୍ ଲାଗି ହେଇଥିଲେ ହେଟା ସମସ୍ତେ। ଆମର୍ ଇ ପାଖର, ଆମର୍ ପଡ଼ାର ମାନେ ସମସ୍ତେ ଏଟା। ଆଉ ଛାଡ଼ଖାଇ ମାନୁଥିଲୁ କିନି, ମୁଇଁ ସିଆଡ଼ର୍ ଭିଡ଼ିଓ ମାନେ ନି ବନେଇନ ହେଟା। ପୁରା 15-20 ଲୋକ୍ ହେବେ, ତାକର୍ ଲାଗି ରନ୍ଧା ବଢ଼ା ସବୁ ହଉଥିଲା ସିଆଡ଼େ, ମଟନ୍ କରା ହଉଥିଲା। ମୁଇଁ ସେ ଭିଡ଼ିଓ ମାନେ ଆଉ ନେଇ ଦେଇନ। ଆଉ ତାପରେ ଇଟା ଦେଖୁନ୍ ଉପର୍ ବେଲିର୍ ଭିଡ଼ିଓ। ଇଟା ଆମର୍ ଇ ଗାଁର ମେମ୍ବର୍ ମାନେ ସବୁ, ମେମ୍ବର୍ ଷ୍ଟାଫ୍ ବେଲେ ଆମେ ସେଦିନ ନି ଥାଇ କିନି, ହେଥିର୍ଲାଗି ସେମାନେ ବି ହେଦିନ ନି ଆସିନ। ଆଉ ଇଟା ଆର ଦିନ ଉପର୍ ବେଲି ହେଇଥିଲେ, 5 ବାଜି ଯାଇଥିଲାନ। ଆଉ ଆମର୍ ଛାଡ଼ଖାଇ ମାନୁଥିଲୁ କିନି 15-20 ଜଣ ଆମର୍ ପଡ଼ାର ତାମାନେ ଖାଇଲେ ପିଇଲେ ବେଲେ ଖାନା ପିନା କରୁନ୍ କରୁନ୍ ଲେଟ୍ ହେଇଗଲା। ଇହାଦେ ଏଟା 5 ବଜେକେ ଖାନା ପିନା ସରିଥିଲା। ଆଉ ଏଟା ସେ ସୁନା ମନ୍ଦିର ଦାଦା ଆଇଥିଲେ, ଦାଦା ହେନ ଶୁଇଥିଲେ, ଗଅଁତିଆ ବି ଶୁଇଥିଲେ ଏଟା। ଆଉ ସେ ଦାଦା ମାନେ ଆସ୍ଲେ ଯେନ୍ତା ଉଠିକରି ଭିତର୍ ଆଡ଼େ ପଲାଲେ, ଆଉ ଗଅଁତିଆକେ ଉଠାଲେ ବେଲେ ନି ଉଠିଲେ, ଶୁଇ ପଡ଼ିଥିଲେ ଏଟା। ଆଉ ଏମାନେ କିନି ଆଉ ଆଇଛୁଁ ତ ଆଉ ତମକୁ ହେଲେ ଗୋଡ଼ ଧୁଇମୁ ବୋଇଲେ, ଆଉ ଏଟା ଗୋଡ଼ ଗୁଡ଼ା ଧୁଇଲେ, ଟାବଲ୍ ଟେ ଆନିଥିଲେ ଦେଲେ, ଆଉ ସମସ୍ତେ ଏଟା ନୂଆଖାଇ ଜୁହାର ହଉଥିଲେ। ଆମର୍ ଇନ ହେନ୍ତା କରସୁଁ ସବୁଥର। ଇଟା ଗଲା ବର୍ଷନୁ ତାମାନେ ନି ହେବାର୍, ଗଲା ବର୍ଷ ବି ଆମେ ଆଶ୍ରମକେ ଗଲୁ, ଇ ବର୍ଷ ବି ଆଶ୍ରମକେ ଗଲୁ ବେଲେ ସେଦିନ ନି ହେଇପାରବାର୍, ଆର ଦିନ ଏଟା ଭେଟ୍ ଘାଟ୍ ପଡ଼ବାର୍ ଲାଗି ଆଉଛନ୍। ଆଉ ଏଇଟା ଗୋଡ଼ ଧୁଆ ସରଲା, ତାପରେ ଚାହା ପିଇବ ଆଉ ଯିବ ବୋଲିକରି କହିଲି ବେଲେ ନାଇଁ ବୋଲୁଥିଲେ। ଏମାନେ ପଲଉଥିଲେ, ଚାହା ପିଇବ ବୋଲୁଁ ଯେ ନି ବୋଲିକରି କହିଲେ, ଆରୁ ଆମେ ଛେଲଖେଇ ଯିମୁ, ଲେଟ୍ ହେଇଯିବା ବୋଲି ପଲଉଥିଲେ। ଆଉ ଫେର୍ ଗଅଁତିଆ ଉଠି ପଡ଼ଲେ ବେଲେ କିନି, ନାଇଁ ନାଇଁ, ହେନ୍ତା କେନ୍ତା କରି ହେବା, ଚାହା ପିଇବ ଆର୍ ଯିବ, ଛାଡ଼ଖାଇ ଆଏ, ଛାଡ଼ଖାଇ ମାନମା ଆମର୍ ଘରନ ବୋଲିକରି କହୁଥିଲେ ବେଲେ ଫେର୍ ପଲେଇ ଯାଇଥିଲେ ନ ଅଧା ଲୋକ୍, ଏଟା ଫେର୍ ଆସିକରି ବସଲେ, ଆଉ ଏଟା ଚାହା ଚୁହି ବନାଲୁ ଆରୁ ଦେଇଥିଲୁ। ଆଉ ଗଅଁତିଆ କିନି ହେଟା ଶୁଇଥିଲେ କିନି 5 ବଜେ ସମସ୍ତେ ଖାଇ ପିଇ କରି ଗଲେ, ଆଉ ହେଟା ହେତେବେଲେ ଶୁଇଥିଲେ ବେଲେ କିନି ବହୁତ ଶୁଇ ପଡ଼ିଥିଲେ ପୁରା, ନି ଉଠୁଥାଇ। ଆର୍ ଟିକେ ଟିକେ ଚେତିଥିଲେ ବାଗିର୍ ଲାଗୁଛେ, ଖୁସୁର୍ ମୁସୁର୍ ତ ହଉଥିଲେ, ଆପଣମାନେ ଦେଖିଥିବେ ଗୋଡ଼ ଧୋଇଲା ବେଲେ। ବେଲେ ହେଟା ଫେର୍ ଉଠିକରି ମୁହଁ ମୁହାଁ ଧୋଇଗଲେ।
ଆଉ ଚାହା ଚୁଇ ଏଟା ବନେଇକରି ଆନ୍ଲି, ଦେଲି ସମସ୍ତଙ୍କୁ। ଆଉ ଗୁରସ୍ କିନି ଇଟା ଅନେଇ ବୋଲିଥିନୁ ଯେ କିନି ହେନ୍ତା ଆଏସନ୍ କିନି ନୂଆଖାଇ ଦିନ ବି ଉପର୍ ବେଲି ବୁଲି ବୁଲା ଆଏସନ୍, ତାପରେ ଛାଡ଼ଖାଇ ଦିନ ଆଏସନ୍ ଭେଟ୍ ଘାଟ୍ ପଡ଼ବାର୍ ଲାଗି ବେଲେ କିନି ହେନ୍ତା ବୋଲିକରି ଗୁରସ୍ ଲିଟରେ ଅନେଇ ବୋଲିଥିନି। ଆଉ ଫ୍ରିଜ୍ ନ ରଖିଥିଲି ଯେ କିନି ସେ ଗୁରସ୍ ଛିଡ଼ି ଯାଇଥିଲା ବେଲେ କିନି ଦେଖିଲି ଚାହା ତ ନି ହୁଏନ ବୋଲିକରି। ଆଉ ଫେର୍ ଛୁଆ ଗୁଟେକେ ଗାଁ ଖୋଲା ଆଡ଼େ ବାହାରିଲି ଆଉ ପଇସା ଦେଇଥିଲି, ଯା ଅମୁଲ ଆନିଦେବୁ ବୋଲିକରି। ଅମୁଲ ଆନିଦେବୁ ଯା ବୋଲି 20 ଟଙ୍କା ଦେଇକରି ପଠାଲି ଯେ କିନି ସେ ଛୁଆ କେତେବେଲେ ନି ଆସ୍ଲା ବେଲେ କିନି ଦେଖ୍ଲି ଦେଖ୍ଲି ଆଉ ହେନ୍ତା 5-10 ମିନିଟ୍ ଦେଖ୍ଲୁ ଆସ୍ବା କେଁ ବୋଲି, ନି ଆସ୍ଲା ଯେତେବେଲେ ଲାଲି ଚାହା ବନେଇ ପକାଲୁ। ତାପରେ ଲବଙ୍ଗ, ଇଲାଚି, ଅଦା, ସେ ତେଜପତର୍ ଦେଇକରି ହେନ୍ତା ଲାଲି ଚାହା ଟିକେ ବନେଇଦେଲୁ ଆର୍ ଦେଲୁ। ଆଉ ଏଟା ମୁଇଁ ଗାଁ ଖୋଲା ଆଡ଼େ ଫେର୍ ଦେଖି ଯାଉଥାଏନ। ଆର୍ ଗନ୍ତିଆକେ ନି ଦିଏଁ ବୋଲୁଥିନି ବେଲେ ନି ଦିଏଁ ବେଲେ କିନି ସେ ତାକର୍ ମନ୍କେ ଯେତେବେଲେ ଲାଗ୍ବା ସେତେବେଲେ ଯାଇ ପିଇସନ୍ ବେଲେ ଏଟା ଚାହା ଫେର୍ ଆନ୍ଲି ବେଲେ ମୁଇଁ ବି ପିଇମି ଦିଅ ବୋଇଲି, ଆଉ ତାପରେ ବି ହେଟା ପିଇଥିଲେ। ଆର୍ ଚାହା ବି କିନି ଗନ୍ତିଆ ବନେଇଥିଲେ ଏଟା। ମୁଇଁ କହିଦଉଛେ, ଗନ୍ତିଆ ବନେଇ ବୁନା କରି ନ ରଖିଥିଲେ ଆଉ ମୁଇଁ ଆନିକରି ଏଟା ଖାଲି ଦଉଥିଲି। ମୁଇଁ ବନାମି ବୋଇଲେ ଆର୍ କହିଲେ ମୋର୍ ଦେରେନ୍କେ ଚାହା ବନେଇଦେ ବୋଲିକରି କହିଲି ବେଲେ କିନି ସେ ଖୁରିଗିନା ମଜା ଧୁଆ ସଫା ସୁତର୍ କରୁଥିଲେ କିନି ବେଲେ ର ମୁଇଁ କପଡ଼ା ଟିକେ ପାଲ୍ଟି ଦେସି ଆଉ ବେଲେ ଆର୍ କହେଲା, କପଡ଼ା ପାଲ୍ଟୁଥିଲା। ଆଉ ମୁଇଁ ଦେଖୁନ୍ ହେଟା ସେ ଛୁଆ ଆନ୍ଲା କେଁ ଅମୁଲ, କେତେବେଲେ ଚାହା ବନେଇକରି ଦେଇ ବି ସାର୍ଲୁନ, ସେ ଛୁଆ କେତେବେଲେ ନି ଆସ୍ବା। ମୁଇଁ ଗାଁ ଖୁଲିକେ ହେଟା ଦେଖିକି ଯାଇଥିଲି, ବାହାରିଥିଲି ଆଉଛେ କାଁ ବୋଲିକରି ବି ସେ ଛୁଆ ନି ଆଉଥି। ଆଉ ପଛେ ଏମାନେ ପଲେଇ ପୁଲା ସାର୍ଲେ ଆଉ କିନି ତେହେରୁ ଯାକର୍ ସେ ଛୁଆଟା ଆଏଲା। ଆଉ ଛୁଆ ଲୋକ୍ କିନି କିନି ଯାଇଛେ ସିଆଡ଼େ ଖେଲି ବସୁଛେ। ବେଲେ ହେନ୍ତା କଥା, ଗୁରସ୍ ଆଗରୁ ରଖିଥିଲେ ହେଲେ କାଁ କରିବେ, ସିଝେଇକି ରଖିଥିଲେ ଠିକ୍ ହେଇଥିତା। କାଁ ହେଲେ କଞ୍ଚା ଗୁରସ୍ ରଖିଦେଲୁ ବୋତଲରେ ଯେ ହେଥିର୍ଲାଗି ଛିଡ଼ିଗଲା ବାଗିର୍ ଲାଗୁଛେ। ଆଉ ହେନ୍ତା କରି ଲାଲି ଚାହା ଟିକେ ଟିକେ ସମକୁ ଦେଇ ପକାଲୁ। ଏଟା ବସିଲେ କଥାବାର୍ତ୍ତା ଏଠାନେ ହେଇଥିଲୁ। ବେଲେ ସେମାନେ କହୁଥିଲେ ଏଇଥର ନୂଆଖାଇଥି ଏତେ ଝମଲା ଝାଣ୍ଟି ନି ବାହାରିଲା, କିଛି ନି, ଭଲ୍ ଭଲ୍ରେ ପଟ୍ଲା ବୋଲିକରି କହୁଥିଲେ ଯେ ମୁଇଁ ବୋଇଲି କିନି ଭଲ୍ ଭଲ୍ରେ ଆର୍ କେନ୍ ଆଡ଼ୁ ପଟ୍ଲା, ଗାଁ ଯାକେ ତ ଝାଡ଼ା ବାନ୍ତି ମାନେ ହଉଛନ୍, ଯାହାକେ ଯାର୍ ଘର୍କେ ଦେଖ୍ଲେ ଦୁଇ ଜଣ ତିନି ଜଣ ଲେଖା ବେମାରୀ ପଡ଼ିଛନ୍, ଆରୁ ହେତେ ହରସ୍ ଫରସ୍ ଟିକେ ଏଇଥର ନି ଲାଗ୍ଲା ବୋଲିକରି ଏଟା କଥା ହଉଥିଲୁ। ଆଉ ସତ୍ କଥା ହେନ୍ତା ଲାଗ୍ଲା ଏଇଥର, ହେତେ ଟିକେ ଭଲ୍ ନି ଲାଗ୍ଲା। ଯାହାର୍ ଘର୍କେ ଦେଖ୍ଲେ କିନି ଆମର୍ ଗାଁରେ ଦୁଇ ଜଣ ତିନି ଜଣ କିନି ଜଣେକେ ଆନ୍ଲେ ଆର୍ ଜଣେ ପଡ଼ୁଛେ, ଆର୍ ଜଣେକେ ଆନିକରି ଆସ୍ବେ ବେଲେ ଦିନେକେ 2 ଦିନ ଗଲେ ଆର୍ ଜଣେ ପଡ଼ୁଛେ, ହେନ୍ତା ତିନି ଜଣ ଚାରି ଜଣ ଲେଖା ଘର୍ ସାରା ସମସ୍ତେ ପୁରା ଝାଡ଼ା ବାନ୍ତି ମାନେ ହଉଛନ୍ କିନି। ଇହାଦେ ଟିକେ କଣ୍ଟ୍ରୋଲ୍ ହେଲାନ। ସେ ପାଏନ୍ ପୁନି ସବୁ ଯେନ୍ କଣ୍ଟ୍ରୋଲ୍ କଲେ, ପାଏନ୍ ତାମାନେ ବନ୍ଦ କରିଦେଲେ, ଟ୍ୟାଙ୍କର୍ରେ ପାଏନ୍ ଆନିକରି ଦେଲେ, ତାପରେ ଗରମ୍ ପାଏନ୍ ମାନେ ଫୁଟେଇକରି ପିଆପୁଇ କର ବୋଲିକରି କହିଲେ ବେଲେ ଟିକେ କଣ୍ଟ୍ରୋଲ୍ ହେଇଥିଲାନ। ଫେର୍ ବି ତାର୍ ଅସର୍ଟା ଟିକେ ଟିକେ ଥିଲା ତେଲ୍ ହେଥିର୍ଲାଗି ହେତେ ଭଲ୍ ନି ଲାଗୁଥି ବୋଲିକରି ହେଟା କଥାବାର୍ତ୍ତା ହଉଥିଲୁ। ଆଉ ମାନେ ଏଟା ବସ୍ଲେ, ଅଧା ଘଣ୍ଟା ବାଗିର୍ ବସ୍ଲେ ଆଉ ପଲେଇଥିଲେ। ଆଉ ମୁଇଁ କାଣା ହେଲା କହେମି କେଁ, ଆଜ୍ ମତେ ଟିକେ ଭଲ୍ ନି ଲାଗୁଥି ଆଜ୍ ବେଲେ ମୁଇଁ ତ ଭଏସ୍ ଦଉଛେଁ ଆଜି ଏଇଟା ବୁଧବାର୍ ଦିନ ବେଲେ ସେଦିନ ଏ ଭିଡ଼ିଓ ଯେନ୍ ଦିନର୍ ଭିଡ଼ିଓ ଏଇଟା ତାମାନେ ସେ ସୋମବାର ଦିନ ଛାଡ଼ଖାଇ ମାନୁଥିଲୁ ଯେନ୍ ସେଦିନ ମତେ ଟିକେ ଭଲ୍ ନି ଲାଗୁଥାଇ ବେଲେ ହେଟା ମଝିରେ ଯେତେବେଲେ ଟିକେ ଭଲ୍ ଲାଗ୍ଲା ବାଗିର୍ ଲାଗ୍ଲେ ଆସିକରି ଭିଡ଼ିଓ ଟିକେ ଟିକେ ବନଉଥିଲି। ଆର୍ କିଛି ହେନ୍ତା ଭିଡ଼ିଓ ନି ବନେଇନ, ନାଇହେଲେ ବହୁତ୍ ଖାନା ପିନା ଇଟା କରିଥିଲେ, ଆମର୍ ପଡ଼ାର ବହୁତ୍ ଲୋକ୍ ଆଇଥିଲେ, ଏଠାନେ ଖାନା ପିନା ସବୁ ହେଇଥିଲା। ସେମାନେ ସମସ୍ତେ ପଲେଇ ସାଇଲେ। ଆଉ ଦେଖୁନ୍ ହେଥିର୍ଲାଗି ହେଟା ଚୌକି ଟେବୁଲ୍ ସବୁ ଖସରା ହେଇଥିଲା, କିଛି ନି ଥାଇ, ସବୁ ଅଧା ବାହାରେ ଥିଲା ଆଉ ଅଧା ଏଇ ସାଇଡ଼୍କେ ଥିଲା ବେଲେ ଏଇ ସାଇଡ଼୍କେ ଏଟା ବସିଥିଲେ। ଇନ ସମସ୍ତେ ଖାଇ ବଇଥିଲେ କିନି ଆଉ ସେମାନେ ସମସ୍ତେ ଖାଇକରି ଗଲେ। ଆଉ ସଫାସୁଫି କରି କରି ସେ ସୁନାମୁଦିର ଦାଦା ଆର୍ ଭଞ୍ଜା ଆଇଥିଲେ, ସେ ଦାଦା ଆଉ ଗନ୍ତିଆ ଆମେ ଇନ ଭଲ୍ ଲାଗୁଛେ, ଇନ ଶୁଇମୁ ବୋଲିକରି କହିଲେ। ଆର୍ ଆମେ ସେ କ୍ୱାର୍ଟର୍ ନ କିନି ଯେନ୍ ଶୁଇସୁଁ ସେନ ପୁରା କେତନି କେତେ ଗରମ୍ ହଉଛେ, ବର୍ଷା ହଉଥିଲା ଫେର୍ ବି ଗରମ୍ ଲାଗୁଛେ କେତନି କେତେ ବେଲେ ହେନ ଭଲ୍ ନି ଲାଗ୍ବାର୍ ବୋଲି ଏଟା ବାଟେ କୁଲର୍ ଲଗେଇଥିଲେ। ଆଉ ଇଠାନେ ହଲ୍ରେ ଏକା ସେ ଦାଦା ସାଙ୍ଗେ ଶୁଇଥିଲେ ବେଲେ ହେଟା ସେ ଦାଦା ପଲେଇଗଲେ ଉଠିକିରି, ହେମାନେ ଆସ୍ଲେ ଯେନ୍ତାକି। ଆଉ ଏମାନେ ଏଇଟା ଏନ୍ତା କରି ତାମାନେ ଆମର୍ ଛାଡ଼ଖାଇଟା ଏଇଟା ହେଇଥିଲା। ଆଉ ହେନ୍ତା ସୁଖେ ଦୁଃଖେ ତାମାନେ ନୂଆଖାଇଟା କଟିଥିଲା। ନୂଆଖାଇ ଆଉ ଛାଡ଼ଖାଇ ଦୁଇଟା ବୋଲନ୍ ତ କାଁ ହେଲେ କହେମି କାଁ, ସେ ଝାଡ଼ା ବାନ୍ତି ଲାଗି ହେଟା କହିସାରିଛେଁ ମୁଇଁ। ଆଉ ଆମର୍ ଇ ପାଖର୍ ପାଖର୍ ଘର କିନି ଯେନ୍ ଜଣେ ପଡ଼ିଥିଲେ, ସେ ଏଇଟା ମାସେ ପୁରା ହେଇଗଲାନ, ତାହାକୁ ଫେର୍ ୱାଲ୍ଟିୟର୍ ନେଇଛନ୍। ସେ ତାଙ୍କର୍ ପରିବାର ବି ନୂଆ ନି ଖାଇଲେ। ଦେଖୁନ୍, ସବୁ ମାଇ ପିଲା ତାକର୍ ସେଠାନେ ରହିଗଲେ। ତାପରେ ଆର୍ ଦୁଇଟା ବି ଆମର୍ ଇ ପାଖର୍ ପାଖର୍ ତାକର୍ ଘରର୍ ଏନ୍ତା ଜଣେ ଲେଖା ଖରାପ୍ ହେଇଗଲେ ବେଲେ ସେମାନେ ବି ନୂଆ ମାନେ ଏନ୍ତା ନି ଖାଇ, ହେଥିର୍ଲାଗି ଟିକେ ଭଲ୍ ନି ଲାଗ୍ଲା। ସମସ୍ତେ ଭଲ୍ ହେଇକରି ଥିଲେ କିନି ଗାଁ ମାନ୍ ଲୋକ୍ ଆଉ ସମସ୍ତେ ହସି ଖୁସି କରି ନୂଆ ଖାଇଲେ ଟିକେ ଇ ଲୋକ୍କେ ବି ଭଲ୍ ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, ମୁଇଁ ଅଲଗା ଲୋକର୍ କଥା କହି ନି ପାରେ। ଆଉ ଆମର୍ଟା ତ ହେନ୍ତା ଆମର୍ ବି ଠିକ୍ ଠାକ୍ ଥିଲାନ, ଘରେ ତ କେହି କିଛି ହେନ୍ତା ଅସୁବିଧା ନି ଥାଇ। ବାକି ହେନ୍ତା ଘରୁ ଯେନ୍ ସମସ୍ତଙ୍କୁ ଛାଡ଼ିକରି ଫେର୍ ପଲାଲୁ ଆର୍ ସେନ ଖାନା ପିନା କଲୁ, ହେଥିର୍ଲାଗି ବି ଟିକେ ଖରାପ୍ ଲାଗ୍ଲା। ବାବୁକେ ନି ନେଇ ଦେଖୁନ୍, ତାର୍ ଦାଦି ମା ଫେର୍ ଏକ୍ଲା ଖାଇଲେ, ମୋର୍ ଦେରେନ୍, ମୋର୍ ଦିଅର୍ ସେ ମାଉସୀ ଘରେ ବି। ବାକି ହଁ, ଠିକ୍ ଥିଲାନ। ସେମାନେ ବି ସମସ୍ତେ ଇନ ମିଶିକରି ଖାଇଲେ। ଆଉ ଆମେ ବି ସେ ଆଶ୍ରମ୍କେ ଗଲୁ ଯେ ଆମର୍ ଛୁଆ ବି ସେଠି, ସେ ଛୁଆ କେତେ ବି ଛାଡ଼ିଥିଲୁ, ସେ ଛୁଆ ବି ସେନ ଏକ୍ଲା ଖାଇଥିତା। ଦେଖୁନ୍, ଗଲା ବର୍ଷ ବି ହେନ୍ତା ଖାଇଥିଲା। ଆଉ ଇ ବର୍ଷ ଆମେ ଗଲୁ ଯେ ସେ ଆମର୍ ଛୁଆ ବି ଔଷଧ ହେଇଥିଲା। ଆଉ ସେନ ବି ସମସ୍ତେ ଔଷଧ ଆନିକରି ଖାଇଲୁ। ଆଉ କିନି ନି ହେଲେ ବି ତାମାନେ 60-70 ଖଣ୍ଡ ଗାଁର ସମସ୍ତେ ମିଶିକରି ସେ ଆଶ୍ରମରେ ନୂଆ ଖାଇଥିଲୁ। ସେଟା ବି ଗୁଟେ ପ୍ରକାର ଭଲ୍ ଲାଗିଥିଲା ଆମକୁ। ଆମର୍ ଛୁଆ ତ ଖୁସ୍ ଥିଲା, ସେଟା ଦେଖିକରି ଆମେ ବି ଖୁସ୍ ଥିଲୁ। ଭଲ୍ ଲାଗ୍ଲା। ହେନ୍ତା ସୁଖେ ଦୁଃଖେ କଟ୍ଲା ନୂଆଖାଇଟା, ଛାଡ଼ଖାଇଟା ବି ଭଲ୍ ଭଲ୍ସେ କଟିଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ହେତ୍କିନ। ଆଉ ଏଇଟା ଦେଖୁନ୍, ଏଇ ଫଟୋ ମାନେ ହେଟା ସେ ଥିଲା ନୂଆଖାଇ ଦିନର୍ ଫଟୋ ମାନେ। ତାପରେ ସେ ଯେନ୍ ଯାଇଥିଲୁ ବୁଲି ରାସ୍ତାର ଯେନ୍ ସେନର୍ ଫଟୋ ମାନେ। ଏଇଟା ମେମୋରି ଫୁଲ୍ ହେଇଗଲାନ କିନି, ଡିଲିଟ୍ କରବାର୍କେ ପଡ଼ବା। ହେଥିର୍ଲାଗି ଦେଇ ଦେଇଥିସି ୟୁଟ୍ୟୁବ୍ରେ ଯେ ଥିବାନ, ଯେତେବେଲେ ଇଚ୍ଛା ଲାଗ୍ବା, ଯାହାର୍ ମୋବାଇଲ୍ ଥି ହେଲେ ବାହାରବା, ଦେଖିପାର୍ମା ବୋଇଲି। ଆଉ ହେନ୍ତା ଭାବିକରି ଇଟା ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରିଦଉଛେଁ ଫଟୋ ମାନଙ୍କୁ ବି। ଦେଖୁନ୍, ଏଇଟା ସେ ଭୂତୁ, ଆମର୍ ଭାଞ୍ଜି ଭୂତୁ ମୁହଁକେ ଦେଖୁଥାଏନ। ଏଟା ଭୂତୁ ବନେଇଥିଲୁ, ସର୍ଟ ଭିଡ଼ିଓ ବନାମୁ ବୋଲି, ସେଟା ବି ହେଇ ନି ପାର୍ଲା। ଆଉ ଏଇଟା ସବୁ ଫଟୋ ମାନେ, ଏଇଟା ସେନର୍ଟା ମାନେ ବି ହେଟା ସବୁ ମେମୋରେବଲ୍ ହେଇ ରହିଯିବା ବୋଲି ଆରୁ ଦେଇ ଦେଇଛେଁ। ଠିକ୍ ଅଛେ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଫଟୋ ମାନେ ଭଲ୍ ଲାଗ୍ଲା, ଯାହାକେ ଭଲ୍ ଲାଗ୍ଲା, ଲାଇକ୍, ସେୟାର୍, କମେଣ୍ଟ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଜଣେ କିନି ମତି ଭୋଇ କାଁ ହେଲେ ସେ ତାମାନେ ଦୁଇ ତିନିଟା ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ନାନୀ, ତମେ କେନ୍ ଗାଁର ବୋଲିକରି। ଆଉ ଯେନ୍ ମୁଇଁ ଗଛେରେ ଝାଡ଼ା ବାନ୍ତି ଅଣାୟତ ବୋଲି ଯେନ୍ ଥମ୍ବନେଲ୍ ଦେଇଥିଲି କିନି, ସେଟା ହିଁ ଆମର୍ ଗାଁ ଏ। ଆଉ ସେ ଭିଡ଼ିଓ ଟିକେ ଦେଖି ପକାବ, ଜାନବ ଆମର୍ ଗାଁର ନାଁ। ଆଉ ବହୁତ ଭିଡ଼ିଓ ମାନଙ୍କୁ ତାମାନେ କହିଛେଁ, ରଥଯାତ୍ରାର ଭିଡ଼ିଓ ମାନଙ୍କୁ ବି ଆମର୍ ଗାଁ ନାଁଟା ଦେଇ ପକେଇଛେଁ। ଆଉ ଜଣେ ଭଞ୍ଜା ହେବେ କି ଭାଞ୍ଜି ହେବେ ଯେ କିନି, ସେ ରକ୍ ଡେନ୍ ଅଫିସିଆଲ୍ ଯେନ୍ କି ଆଜି ମୁଇଁ ତ ନି ଜାନି, ସେ ବି କିନି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କରସନ୍ ସବୁ ଭିଡ଼ିଓ ମାନଙ୍କୁ, ଭଲ୍ ଲାଗ୍ସି। ଆର୍ କିଏ ଅଛି କିନି ମୁଇଁ ତ ଜାନି ନି ପାରୁଛେଁ। ଯଦି ଜାନିଛ ଆମକୁ ଭଲ୍ କରି ବେଲେ କିନି, ନମ୍ବର୍ ଯଦି ରଖିଛ ବେଲେ ଫୋନ୍ ଫାନ୍ କରବ, କଥା ହେମା। ଆଉ ତମର୍ କମେଣ୍ଟ ମାନେ ପଢ଼ିକରି କିନି ଭଲ୍ ଲାଗ୍ସି ପୁରା। ଭିଡ଼ିଓ ବନାବାର୍ ଲାଗି ତାମାନେ ଟିକେ ଇଟା ଲାଗ୍ସି, ଆଗ୍କେ ବଢ଼ବାର୍କେ ଭଲ୍ ଲାଗ୍ସି। ଆଉ ନି ତ ଜାନି ପାରୁଛେଁ କିଏ ଆଜେ, ଖରାପ୍ କିଛି ହେନ୍ତା ନି ଭାବବ। ଯଦି ନମ୍ବର୍ ରଖିଛ ବେଲେ କିନି ଫୋନ୍ କରବ, ନାହେଲେ କିଏ ଅଜେ କମେଣ୍ଟରେ କହିଦେବ, ଜାନି ପକାମି ମୁଇଁ କେନର୍ ଯେ, କେନର୍ ବୋଲିକରି ଇନର୍ କି ସେନର୍ ଗାଁ ନାଁ ଧରିଦେଲେ କିନି ମୁଇଁ ତାପରେ ଜାନି ପକାମି। ଠିକ୍ ଅଛେ, ଫେର୍ ଥରେ ଦେଖା ହେମା ଗୁଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଜୟ ରାଧେ କୃଷ୍ଣା।